ଆଣିବାକୁ ଗଲାବେଳକୁ ମାନେ ଆମକୁ ବାଡ଼େଇକିରି, ଧକ୍କା ଦେଇକିରି, ଇଏ ପିନ୍ଧୁଛି, ଇଏ ଫୁଟୁଛି, ଇଏ।
କୋଉଥିରେ ବାଡେଇଲେ?
ପିଟଣାରେ, ବାଡ଼ିରେ, ହାତରେ ପେଲି ଦେଲେ ପାଷ୍ଟର ଜାଗାରେ। ମୁଁ ପଡ଼ିକିରି କାନ୍ଦିକିରି ଗୋଡ଼େଇ ଗୋଡ଼େଇ ତଡ଼େଇ ବାଡ଼େଇକିରି।
କିଏ ବାଡେଇଲା?
ବୋହୁ ପୁଅ ମୋ ମୁଣ୍ଡକୁ ବାଡ଼େଇଲେ, ଏକୁଆକୁ ବାଡ଼େଇଲେ। ବୁଦ୍ଧେଶ୍ୱର ପୁଅ, ତା ମହିନା ବେହେରା।
ସେ କଣ ସାନ ପୁଅ?
ହଁ, ସାନ ପୁଅ, ସାନ ବୋହୁ। ମୁଁ କଲି।
କାହିଁକି?
କାହିଁକି ଘରେ ପଉଛୁ? କାହିଁକି ଏ ଖଞ୍ଜାରେ ପଉଛୁ? ଏ ଖଞ୍ଜାରେ ବାହାରେ ତୁ ଆଲ୍ଲା ନାହିଁ, ରାଣ୍ଡେ ବାଡ଼ି, ଇଏ ଘରେ ପଶିବନି।
ଏମିତି କହିଁ ବାଡେଇଲେ?
ହଁ।
ଆରେ, ତମକୁ ନା ଆଉ କାହାକୁ ବାଡେଇଲେ?
ନା, ବୁଢାକୁ ମତେ।
ବୁଢାକୁ, ତମକୁ?
ହଁ, ଆମେ ବୁଲୁଥିଲୁ ଅନାଥ ଆଶ୍ରମ। ବଡ ପୁଅ ଆମକୁ ନେଇକିରି ରଖିଛି।
ହଁ, ଅନାଥ ଆଶ୍ରମ ଥିଲ, ଘରକୁ ଆଇଲା ବେଳକୁ ତମକୁ ବାଡେଇଲେ?
ନା, ଆମେ ବାହାରେ ଥିଲୁ, ଆଇଥିଲୁ ତା ଘରକୁ ଖଟା ପାଇଁ, ଲୁଗା ବସ୍ତ୍ର ପାଇଁ। ଆମକୁ ବାଡେଇଲା। ମୁଁ ଆରି 10 କିଲୋ 10 ଟଙ୍କା ଖଟା ତାରି ବାହାରୁ ପାଡ଼ିକି ଦେଇଛି, ଟିସୁ ରଖିଥିଲି। ମୁଁ କହିଲି ଘେତି ଆସିବି, ଖଟା ଗୁଡାକ କଳା ପଡିଯାଉଛି, ଶୁଖେଇବି। ସେଇ ଯୋଗୁରୁ ମତେ ବାଡେଇ, ଲୁଗା ଛଡେଇ ଖଟା ଦାଣ୍ଡରେ ପଡିଛି ଖଟା। ଆମେ ବୁଢା ବୁଢୀ ଆଇଛୁ ଥାନାକୁ ବାଡିଆ ଖାଇକିରି।
ବାପା ବୋଉ କଣ ମତେ ସେ ଫୋନ କଲେ। ଆମେ ଯୋଉ କପଡ଼ା ଆଉ ଯୋଉ ଖଟାଟା ଆମ୍ବ, ମୋ ଗଛରୁ ଆମ୍ବ ତୋଳିଥିଲେ, ସେ ଶୁଖିଥିଲା, ଆଣିଥିଲେ। ସେ ଯିବା ଭିତରେ ତାକୁ କହିଲେ ଯେ, ମାନେ ବାପାର ବୟାନ, ମାର ବୟାନ ମୁଁ ଶୁଣିକିରି ମୁଁ କିଛି ଜାଣିନି। ଆଉ ବର୍ତ୍ତମାନ ମୁଁ କହିଲି କ'ଣ ଘଟଣା ହେଇଛି ନା, ଆମେ ଘର ତ ପଶିଗଲା ବେଳକୁ ତାଙ୍କ ମହିମା ବେହେରା ଆଉ ବୁଦ୍ଧେଶ୍ୱର ବେହେରା ବାପାକୁ ପୁରା ଗୋଟେ ଠେଙ୍ଗା ଧରି, ଗୋଟେ ବଡ଼ କଟୁରୀ ଧରି କହିଲେ ହାଣିଦେବୁ, ବାଡ଼େଇବୁ। ଦି ଧକ୍କା ଧକେଇଲେ, ବୁଢ଼ା ବୁଢ଼ୀ ତଳେ ପଡ଼ିଛନ୍ତି ଆଉ ସେ କାନ୍ଥରେ ପିଟି ହେଇଗଲେ। ପିଟି ହେଇଗଲା ପରେ ବୁଢ଼ା ବୁଢ଼ୀ ମୁଁ ଫୋନ କଲେ, କ'ଣ ହେଇଛି ଘଟଣା? ମୁଁ କହିଲି ଏମିତି ବାଡ଼େଇକିରି। ମୁଁ କହୁଛି କ'ଣ କରିବି? ମୁଁ କହିଲି ତୁମେ ଥାନା ଆଶ୍ରୟ ନିଅନ୍ତୁ। ହେଲା, ସେ ଥାନା ଆଶ୍ରୟ ଆସି ନେଇକି ମେଡ଼ିକାଲରେ ପଡ଼ିକି ମେଡ଼ିକାଲରେ ଡକ୍ଟର।
ତମ ସାନ ଭାଇ?
ମୋ ସାନ ଭାଇ ବୁଦ୍ଧେଶ୍ୱର ବେହେରା, ତା ବାପା ନାଁ ହେଉଛି ନବୀନ ବେହେରା। ମହିମା ବେହେରା, ତା ବାପା ନାଁ ହେଉଛି ଦିବାକର ବେହେରା, ବାଲିଡିଆ, ସିଏ ବାଲିଡିଆ ଝିଅ। ଏମିତି ପ୍ରକାର ସବୁବେଳେ ବାପା ମାଆକୁ ଏବେ କେସ୍ କାସ୍ ହେଇଥିଲା, ବାପା ବାଡ଼େଇଥିଲା, ମୁଁ ତାକୁ ସମାଧାନ କରି ନେଇଥିଲି। ପୁଣି ବର୍ତ୍ତମାନ ସେ ଘର ଭିତରେ ପଶନି, ଏ ଘର ତୋର ଭାଗ ନାହିଁ, ମୋ ନା ମୋ ଘର ଇଏ, ତମକୁ ଘରୁ ବାହାର, ତମେ ଯାଇକି ଅଲଗା ଅନାଥ ଆଶ୍ରମ ରୁହ। ଅନାଥ ଆଶ୍ରମ ସେ ଥିଲେ। ମୁଁ ଯାଇକି ବାପାକୁ ଗୋଡ଼ ହାତ ଧରିକି ମୋ ଘରକୁ ଆଣିକି ଆସିଲି। ଯେଉଁ ବର୍ତ୍ତମାନ ଯେଉଁ ଲୁଗାପତ୍ର ସବୁ ଥିଲା, ମୁଁ ଯାଇକିରି ବାପ ଲୁଗାପଟା ତମେ ଆଣିକି ଆସି ତମେ ପ୍ରାର୍ଥନା କରିକି ପଳେଇ ଆସିବ। କାହିଁକି ଲୁଗାପଟା ବି ଆଇଛି ବୋଲି ଧରିକି ଦି ସ୍ୱାମୀ ସ୍ତ୍ରୀ ପୁରା ବାଡ଼େଇଲେ ବୁଢ଼ା ବୁଢ଼ୀକି, ପୁରା ଖୁଆ ଫୁଆ ବିନ୍ଧା ବିନ୍ଧା କରିକି ପୁରା ସାରା ମେଡ଼ିକାଲ ଜଷ୍ଟ ମୁଁ ତାକୁ ଆଣିକିରି ତ ଆଇ ଆସିକି ବି ସକାଳ 6ଟା 15ରେ ଫୋନ୍ କଲି, କହିଲେ ତମ ବାପାକୁ ମେଡ଼ିକାଲ ଆଣିକି ଆସି ପହଞ୍ଚ, ଆସି ମୋ କତିରେ ଦେଖା କର। ଆମେ ଆସିକି ଥାନା କତିରେ ଆସି ବର୍ତ୍ତମାନ ବାପାଙ୍କୁ ଏଫଆଇଆର ଦେଇଛୁ।
ଦେଇଛ?